ଓଡ଼ିଶାର ଅନ୍ୟତମ ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ଲେଖକ, ସାହିତ୍ୟିକ, କବି, ଉତ୍କଳ ସମ୍ମିଳନୀର ଏକ ମହାନ ନେତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବେ ବିବାଦ ଘେରରେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନ୍ୟତମ ଶ୍ରେଷ୍ଠ କୃତି ଆଉ ଉପନ୍ୟାସ କଣାମାମୁ ଏବେ ବିବାଦ ଘେରରେ। ଏ ବିବାଦ ପଛରେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହିଁ ମୁଖ୍ୟତଃ ଦାୟୀ ବୋଲି ଅଭିଯୋଗ ଯେ ଯେଉଁ ନାଁଟି ଉପନ୍ୟାସ ରହିଛି, ଏ ନାଁଟି ଦୃଷ୍ଟିବାଧିତ, ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଏହା ଏକ ଅପମାନ ସୂଚକ, ଏହା ଏକ ବିଦ୍ରୂପ ବୋଲି ଅଭିଯୋଗ କରାଯାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିବା ଏକ ଅତ୍ୟନ୍ତ କାଳଜୟୀ ଆଉ ଲୋକପ୍ରିୟ ଉପନ୍ୟାସ କଣାମାମୁ ଏବେ ବିବାଦ ଘେରରେ। କଣାମାମୁ ଉପନ୍ୟାସକୁ ନେଇକି ଏବେ ଦୃଷ୍ଟିବାଧିତ ସଂଘ, ଦୃଷ୍ଟିହୀନ ଛାତ୍ରଛାତ୍ରୀ ଏମାନେ ସମସ୍ତେ ଏ ଉପନ୍ୟାସକୁ ଦୃଷ୍ଟିହୀନ ପିଲାମାନଙ୍କର ପାଠ୍ୟକ୍ରମରେ ସାମିଲ ହେବାକୁ ବିରୋଧ କରିଛନ୍ତି। ନିକଟରେ ସରକାରଙ୍କ ପକ୍ଷରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉପନ୍ୟାସ କଣାମାମୁକୁ ଦୃଷ୍ଟିହୀନ ପିଲାମାନଙ୍କର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମରେ ସାମିଲ କରାଯାଇଛି। ଏନେଇ ରେଡ଼କ୍ରସ୍ ଯେଉଁ ବ୍ରେଲି ସଂସ୍ଥା ବ୍ରହ୍ମପୁର ଅଛି, ରେଡ଼କ୍ରସ୍ ବ୍ରେଲି ସଂସ୍ଥା ପକ୍ଷରୁ ଏହାର ବ୍ରେଲ୍ ଲିପିରେ ପ୍ରକାଶନ କରାଯାଇଛି। ତେବେ କଣାମାମୁକୁ ପାଠ୍ୟକ୍ରମରେ ସାମିଲ କରାଯିବାକୁ ନେଇକି ଦୃଷ୍ଟିବାଧିତ ସଂଘ ଏହାର କଡ଼ା ବିରୋଧ କରିଛି। ଦୃଷ୍ଟିବାଧିତ ସଂଘ ପକ୍ଷରୁ କହିବା କଥା ଯେ ରାଜ୍ୟ ସରକାର ନିକଟରେ ଏକ ଭିନ୍ନକ୍ଷମ ବିଭାଗ ଖୋଲିଲେ, ଏକ ଭିନ୍ନକ୍ଷମ ନିର୍ଦ୍ଦେଶାଳୟ ଖୋଲିଲେ, ଏକ ଭିନ୍ନକ୍ଷମ କମିଶନ ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି ଯେ ଭିନ୍ନକ୍ଷମମାନଙ୍କୁ ସମାଜରେ ସମ୍ମାନ ମିଳୁ ଆଉ ସେମାନଙ୍କୁ ସମାଜର ବିଦ୍ରୂପ, ଅପମାନରୁ, ଟାହି ଟାପରାରୁ ବଞ୍ଚାଯାଉ।
ଏଇ ଯେଉଁ କଣାମାମୁ ବହିଟି ସରକାର ଅଷ୍ଟମ ଶ୍ରେଣୀ ପ୍ରଚଳନ କରିଛନ୍ତି, ଏହା ଆକ୍ଚୁଆଲି ଦୃଷ୍ଟିହୀନ ସମାଜ ପ୍ରତି ଏକ ବିଦ୍ରୂପ, ସରକାରଙ୍କ ଏକ ବିଦ୍ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ବହିଟି ବର୍ତ୍ତମାନ ପ୍ରଚଳନ କରିଛନ୍ତି କଣାମାମୁ, ଏହା ଅତ୍ୟନ୍ତ ମର୍ମାହତ, ଆମ ଦୃଷ୍ଟିହୀନ ସମାଜ ପାଇଁ ମର୍ମାହତ। ଏହା ଠାରୁ ପରିତାପର ବିଷୟ କିଛି ନାହିଁ। ତେଣୁ ଏଭଳି କରିବା ଉଚିତ ନୁହେଁ। ତେଣୁ ଆପଣଙ୍କ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରନ୍ତୁ ସେ ବହିର ଟାଇଟଲ୍ ସେମାନେ ବଦଳାନ୍ତୁ ଏବଂ ଦୃଷ୍ଟିହୀନ ସମାଜ ପ୍ରତି ଏଭଳି ବିଦ୍ରୂପ ସେମାନେ ପ୍ରଦର୍ଶନ ନ କରନ୍ତୁ।
ବ୍ରହ୍ମପୁରରେ ଥିବା ରେଡ଼କ୍ରସ୍ ବ୍ରେଲ୍ ପ୍ରେସ୍ ପକ୍ଷରୁ କୁହାଯାଇଛି ଯେ ଏଥିରେ ସେଭଳି କୌଣସି ଉଦ୍ଦେଶ୍ୟ ନାହିଁ ଯେ ଭିନ୍ନକ୍ଷମ ବା ଦୃଷ୍ଟିହୀନ, ଦୃଷ୍ଟିବାଧିତ ପିଲାମାନଙ୍କୁ ବିଦ୍ରୂପ କରିବା ବା ସେମାନଙ୍କୁ କୌଣସି ହିସାବରେ ଟାହି ଟାପରା ଭିତରକୁ ଟାଣି ନେବା। ତେଣୁ କେବଳ ପିଲାମାନେ ମାଗଣାରେ ବହି ପାଇପାରିବେ ଆଉ ଏଭଳି ଉପନ୍ୟାସ ପଢ଼ିପାରିବେ, ଓଡ଼ିଶାର ଉପନ୍ୟାସ ଓଡ଼ିଆରେ ପଢ଼ିପାରିବେ, ଏହା ହିଁ କେବଳ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଥିପାଇଁ କି ଏହାର ପ୍ରକାଶନ କରାଯାଇଛି, ବଣ୍ଟା ଯାଇଛି। ନା ତ ୟା ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ଅଛି।
ପ୍ରକୃତରେ ଆଜ୍ଞା, ଏଇଟା ଅଷ୍ଟମ ଶ୍ରେଣୀର ପାଠ୍ୟପୁସ୍ତକ ନୁହଁ। ଏଇଟା ହେଉଛି ଆମର ତ ବ୍ରେଲ୍ ପ୍ରେସ୍ରୁ ସବୁ ପ୍ରକାର ବହି ଛପା ହେଉଛି ଯାହା, କିନ୍ତୁ ପାଠ ବହି ଛଡ଼ା ଅନ୍ୟ କେଉଁ ବହି କେହି ସ୍ପନ୍ସର କରୁନାହାନ୍ତି। ବିଭିନ୍ନ NGO sponsor କରୁଛନ୍ତି, କିନ୍ତୁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ପାଠ ବହି ବିନା ଅନ୍ୟ ବହି ସ୍ପନ୍ସର ହେଉନି। ଯେହେତୁ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଭାରତ ସରକାରଙ୍କ ତରଫରୁ ଗୋଟେ ମେସିନ୍ ମିଳିଥିଲା, ତାର ଉଦ୍ଦେଶ୍ୟ ହେଉଛି ଦୃଷ୍ଟିହୀନ ପିଲାମାନେ ମାଗଣା ବହି ପାଆନ୍ତୁ, ସେଇଟା ବି ପାଠ୍ୟପୁସ୍ତକ। କିନ୍ତୁ ଯେହେତୁ ପାଠ୍ୟପୁସ୍ତକ ଆମର ଓସେପା ଷ୍ଟେଟ୍ରେ ଦେଉଛି, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛି ମାଗଣାରେ, ସେଥିପାଇଁ ଆମେ ଏଇଟା ଗୋଟେ ବହିଟେ ରହିଯାଇଥିଲା, ଯେଉଁଟାକି ଓଡ଼ିଆ ଭାଷା ସାହିତ୍ୟର ଏଇଟା ଉପାଦେୟ ପୁସ୍ତକ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏ ବହିଟା ଓଡ଼ିଆ ଭାଷା ସାହିତ୍ୟକୁ ବହୁତ ରୁଦ୍ଧିମନ୍ତ କରିଛି ପୂର୍ବରୁ। ସେଥିପାଇଁ ଏଇ ବହିଟା ଗୋଟେ ପିଲାମାନେ ପଢ଼ନ୍ତୁ ବୋଲି ଗୋଟେ ମହତ୍ ଉଦ୍ଦେଶ୍ୟ ରଖିକି ଜିଲ୍ଲା ପ୍ରଶାସନ ପାଖରେ ଆମେ ଆବେଦନ କରିଥିଲୁ। ତାହା ମଞ୍ଜୁର ହେଇକିରି ଏଇ ବହିଟା ଆମେ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ଗୋଟିଏ ପଟେ ଭିନ୍ନକ୍ଷମ କମିଶନ ପୁରା ଚୁପ୍ ବସିଛନ୍ତି, ସ୍କୁଲ ଆଉ ମାସ୍ ଏଜୁକେସନ୍ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସଚିବ ଚୁପ୍ ବସିଛନ୍ତି, ଅନ୍ୟପଟେ ଏ କଣାମାମୁ ଉପନ୍ୟାସକୁ ନେଇକି ବିବାଦ ବଢ଼ିବାର ଲାଗିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ମଧ୍ୟ ବିବାଦ ଭିତରକୁ ଅଣାଯାଉଛି ଆଉ ସରକାରଙ୍କର ନୀରବତା ଏ ସମ୍ପର୍କରେ ଦୃଷ୍ଟିହୀନମାନଙ୍କ ପ୍ରତି ଯେଉଁ ଯେ ଅଭିଯୋଗ ହେଉଛି କି ତାଙ୍କୁ ବିଦ୍ରୁପ କରାଯାଉଛି, ସେମାନଙ୍କର ଅଧିକାର ଓ ସମ୍ମାନକୁ ହାନି କରାଯାଉଛି, ଏଭଳି ଏକ ସମୟରେ ସରକାରଙ୍କ ନୀରବତା, ବିଭାଗୀୟ ମୁଖ୍ୟଙ୍କ ନୀରବତା, ମନ୍ତ୍ରୀଙ୍କ ନୀରବତା ଆଉ ଆୟୋଗର ନୀରବତା ଏ ପୁରା ମାମଲାକୁ ଆହୁରି ବିବାଦୀୟ କରୁଛି। ସରକାର ଯେତିକି ବିଳମ୍ବ କରିବେ, ଏ ବିବାଦ ଆହୁରି ଅଧିକ ବଢ଼ିବ। ସରକାରଙ୍କର ଏବେ ସବୁଠାରୁ ମୂଳ କାମ ହେଲା, ସବୁଠାରୁ ପ୍ରାଥମିକ କର୍ତ୍ତବ୍ୟ ବର୍ତ୍ତମାନ ପ୍ରାୟୋରିଟିରେ ଯେ ଯେଉଁ କଥାକୁ ନେଇକି, ଯେଉଁ ଉପନ୍ୟାସର ନାମକରଣକୁ ନେଇକି ରାଜ୍ୟରେ ହଜାର ହଜାର ଦୃଷ୍ଟିବାଧିତ, ଦୃଷ୍ଟିହୀନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଆଉ ଯେଉଁମାନେ ଦୃଷ୍ଟିବାଧିତ ଅଛନ୍ତି, ଏମାନେ ସମସ୍ତେ ଯେତେବେଳେ ଆଘାତପ୍ରାପ୍ତ, ସରକାର ଏ ବାବଦରେ କୌଣସି ନା କୌଣସି ଜାଗାରେ ସରକାର ଏ କଥାକୁ ଉଠେଇବା ଦରକାର ଯେ ଯେକୌଣସି ପ୍ଲାଟଫର୍ମରେ ହେଉ ନା ତ ତାଙ୍କ ସଂଘ ସହିତ ମଧ୍ୟ କଥାବାର୍ତ୍ତା କରିବାର ଆବଶ୍ୟକତା ଅଛି ଯେ ଏ ସମସ୍ୟାର ବିବାଦର କିଭଳି ଅନ୍ତ ହୋଇପାରିବ। ଭୁବନେଶ୍ୱରରୁ ଭୀମଭୋଇ ବିଦ୍ୟାଳୟ ସାମ୍ନାରୁ କ୍ୟାମେରା ପର୍ସନ ରାଣା ସହିତ ସତ୍ୟପ୍ରକାଶ ନାୟକ, ସତ୍ୟପାଠ ନ୍ୟୁଜ୍।